ସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ, ପବିତ୍ରତା, ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ, ପୂଜନୀୟ, ପାପ ତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶମାନ ହୁଅନ୍ତି। ଆପଣ ସର୍ବଦା ଆମ ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ଆଜିର ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମରେ ସ୍ୱାଗତ କରୁଅଛି। ଆଜି ଆମ ସହିତ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମରେ ପ୍ରଦର୍ଶନ କରିବା ପାଇଁ ଅଛନ୍ତି ଭଉଣୀ ଶୁଭସ୍ମିତା, ଯିଏକି ଆମର ଜଣେ ସାଧିକା। ଆମେ ଆଜି ଆପଣମାନଙ୍କୁ ଗୋଟିଏ ସ୍ୱତନ୍ତ୍ର ରୋଗ ବିଷୟରେ ଉପସ୍ଥାପନ କରାଇବୁ, ଯାହାକି ପ୍ରାୟ ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଖରେ ତାହା ପହଞ୍ଚି ଯାଇଥାଏ। ସେଇଠି କ'ଣ? ସେଇଠି ହେଉଛି ଉଚ୍ଚ ରକ୍ତଚାପ। ଆଜିକାଲିର ଯେଉଁ ବ୍ୟସ୍ତ ଜୀବନଶୈଳୀ, ଏଥିରେ ମନୁଷ୍ୟର ବିଶ୍ରାମ କମିଯାଉଛି। ତାପରେ ଯେଉଁ ଟେନସନ୍ ଲାଇଫ୍, ଦିନରେ ନା ଆରାମ ନେଇ ହେଉଛି ନା ରାତିରେ ନିଦ ହେଉଅଛି। ମଣିଷ ଚିନ୍ତାଗ୍ରସ୍ତ ବର୍ତ୍ତମାନ ଜୀବନଯାପନ, ଜୀବନଶୈଳୀ ଏବଂ ସାମାଜିକ ତଥା ପାରିବାରିକ ବିଶୃଙ୍ଖଳିତ ଜୀବନକୁ ନେଇ। ଏହି ସମୟରେ ଆମର ରକ୍ତବାହିନୀ ଧମନୀରେ ଯେଉଁ ରକ୍ତ ସଞ୍ଚାଳନ ତାହା ଅସାମାନ୍ୟ ହୋଇଯାଇଥାଏ। ଫଳରେ ଆମର ରକ୍ତରେ କୋଲେଷ୍ଟ୍ରଲ୍ ଜମା ହୋଇଯାଇଥାଏ ଏବଂ ରକ୍ତ ନଳିକା ଯେଉଁ ରକ୍ତ ମାର୍ଗ, ରକ୍ତ ସଞ୍ଚାଳନ ମାର୍ଗ ତାହା ବନ୍ଦ ହେବା ଫଳରେ ଆମ ହୃଦୟକୁ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହୋଇପାରିନଥାଏ, ଯାହାଫଳରେ କି ଆମର ହୃଦୟ ଉପରେ ପ୍ରଭାବ ପଡ଼ିଥାଏ ଏବଂ ଆମର ରକ୍ତଚାପ ଭଳି ଗୋଟିଏ ମାରାତ୍ମକ ରୋଗ ସୃଷ୍ଟି ହୋଇଥାଏ। ରକ୍ତଚାପରେ ଆମର ଯେଉଁ ପରୀକ୍ଷା କରାଯାଏ, ସେଥିରେ ଆମର 120/80 ଯଦି ରହିଲା ଆମର ବିପି, ତାହେଲେ ଆମେ ଜାଣିବା ଯେ ଆମର ରକ୍ତଚାପ ଠିକ୍ ଅଛି। କିନ୍ତୁ ଯଦି ଏହା ବଢ଼ିକିରି 160/100 ହେଇଗଲା ଏବଂ ଯେତେବେଳେ ଏହା 200ରୁ 120ରେ ପହଞ୍ଚିଯାଏ, ସେତେବେଳେ ଜାଣିବେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ହାଇ ବିପି ହେଲା ବା ଉଚ୍ଚ ରକ୍ତଚାପ ହେଲା। ସେହି ସମୟରେ ଆମେ ବଡ଼ ବ୍ୟସ୍ତ ବିବ୍ରତ ହୋଇଯାଏ। ଅସ୍ତବ୍ୟସ୍ତ ଜୀବନ ଭିତରେ କ'ଣ ହୁଏ ନା ଆମର ସମସ୍ତ ସୁଖ ସୁବିଧା ଦୂର ହୋଇଯାଏ। ଆମର ଶାରୀରିକ ପରିଶ୍ରମ ଅପେକ୍ଷା ମାନସିକ ସ୍ତରରେ ଆମେ ଯେତେବେଳେ ବେଶୀ ପରିଶ୍ରମ କରୁ, ଆମେ ଯେତେବେଳେ ହାଲିଆ ହେଇଯାଉ, ଆମର ମାନସିକ ଶକ୍ତି ଯେତେବେଳେ କମିଯାଏ, ସେତେବେଳେ ଆମେ ଉଚ୍ଚ ରକ୍ତଚାପର ଶିକାର ହେଇଯାଉ। ଗରିଷ୍ଠ ଖାଦ୍ୟ, junk food, fast food, restless life, ଏଗୁଡ଼ିକ ହେଉଛି ଉଚ୍ଚ ରକ୍ତଚାପର ମୁଖ୍ୟ କାରଣ। ବିଶେଷ କରି ଆପଣ ଦେଖିବେ ବର୍ତ୍ତମାନ ଘରୋଇ ଖାଦ୍ୟ ଅପେକ୍ଷା ଆମେ ବାହାର ଖାଦ୍ୟ ବେଶୀ ଖାଉଛେ, ଯାହାଫଳରେ କି ଆମର ଶରୀର ଉପରେ ଏପରି ପ୍ରଭାବ ପଡ଼ୁଛି, ଫଳରେ ଆମର କୋଲେଷ୍ଟ୍ରଲ୍ ବଢ଼ିଯାଉଛି, ଆମ ରକ୍ତ ସଞ୍ଚାଳନ ଶରୀରରେ ଠିକ୍ ହେଇପାରୁନି, ଏପଟେ ଟେନସନ୍ ବଢ଼ିଯାଉଛି ଏବଂ ଆମର ରକ୍ତଚାପ ଆସିଯାଉଛି। ତାହେଲେ ଏବେ ଆମେ ଜାଣିବା, ଯଦି ଆମକୁ ରକ୍ତଚାପ ରହିଲା ତାହେଲେ ତା'ର ଲକ୍ଷଣ ଗୁଡ଼ିକ କ'ଣ ନା ମୁଣ୍ଡ ବୁଲେଇବ, ଉଠିବା ବେଳେ ଆପଣଙ୍କୁ ଥକା ଲାଗିବ, ହାଲିଆ ଲାଗିବ, ଚିଡ଼ଚିଡ଼ାପଣ ହେବ, ସ୍ୱଭାବ ଟିକେ ଚିଡ଼ଚିଡ଼ା ସ୍ୱଭାବ ରହିଯିବ, ଟିକେ ଟିକେ କଥା ଆମେ ବିଗିଡ଼ି ଯାଉଥିବା ଏବଂ ଯେଉଁ କାମ କରିବା ସେଥିରେ ମନ ଲାଗୁନଥିବ, ପାହାଚ ଚଢ଼ିଲା ବେଳେ ଆମକୁ ଧଇଁ ସଇଁ ଲାଗିବ ଏବଂ ରାତିରେ ବିଲକୁଲ ନିଦ ହେବନି। ଏଇସବୁ ଲକ୍ଷଣ ଯଦି ପ୍ରକାଶ ପାଇଲା, ତାହେଲେ ଆମେ ଜାଣିବା ଯେ ଆପଣ ନିଶ୍ଚିତ ଭାବେ ଉଚ୍ଚ ରକ୍ତଚାପ ରୋଗର ଶିକାର ହେଇଛନ୍ତି। ଉଚ୍ଚ ରକ୍ତଚାପ ପାଇଁ ଭଲ ଆସନ ହେଲା ଭୁଜଙ୍ଗ ଆସନ, ସବୁଠୁ ସୁନ୍ଦର ଆସନ। ତାକୁ ଅଭ୍ୟାସ କରାଇବେ ଆମର ଶୁଭସ୍ମିତା ଭଉଣୀ। ଶୁଭସ୍ମିତା ଆସନ ଉପରେ ଶୋଇଯାଆନ୍ତୁ। ଏବେ ଆମେ କରିବା ଭୁଜଙ୍ଗ ଆସନ। ଭୁଜଙ୍ଗ ମାନେ ସାପ, କୋବ୍ରା। ଏଥିରେ ଆମର ଯେଉଁ ରକ୍ତବାହିନୀ ନଳୀ ଗୁଡ଼ିକ ବା ସ୍ନାୟୁ ଗୁଡ଼ିକ, ନର୍ଭ ଗୁଡ଼ିକ ସ୍କୁଇଜ୍ ହେଇଥାଏ, ସେଗୁଡ଼ିକ ସ୍ପ୍ରେଡ୍ ହେବା ଫଳରେ ଶରୀରକୁ ରକ୍ତ ସଞ୍ଚାଳନ ଠିକ୍ ହେଇଥାଏ। ଭୁଜଙ୍ଗାସନ ପେଟ ଉପରେ ଶୋଇବେ। କେବଳ ଯେଉଁମାନଙ୍କ ହାର୍ନିଆ ଥିବ ସେମାନେ ବା ପେଟ ଅପରେସନ୍ ଥିବା 6 ମାସ ଭିତରେ ଥିବ, ସେମାନେ ଆସନ କରିବେନି।
ପେଟ ଉପରେ ଭଉଣୀ ଶୁଭସ୍ମିତା ଶୋଇଛନ୍ତି, ତାଙ୍କର ଦୁଇ ଗୋଡ଼ ମିଶାଇଛନ୍ତି, ଦୁଇ ହାତ ମୁହଁର ବାଁ ପଟେ ଡାହାଣ ପଟେ ରଖିଛନ୍ତି ଏବଂ ତାଙ୍କର ମଥା ଆସନ ମଥା ଲଗେଇ ଦିଅନ୍ତୁ, ପୁରା ମଥା ମୁହଁ ଲଗେଇ ଦେବା ଆସନ ଉପରେ ମଥା ଆସନ ସହିତ ଲାଗି ରହିଛି। ଏଇ ପୋଜିସନରେ ପ୍ରଥମେ ଆଗ ନେବେ। ପ୍ରଥମେ ଆଗ ମୁଣ୍ଡଟିକୁ ଟିକେ ପଛ ଆଡ଼କୁ ମୋଡ଼ିବେ, ଯେପରି ମୁଣ୍ଡର ପଛ ପାଖ ଚୁଟି ପିଠି ସହିତ ଲାଗିଯିବ, ମୁହଁ ସାମ୍ନା ଆଡ଼କୁ ରହିବ। ଏବେ ଶ୍ୱାସ ଭରି ଧୀରେ ଧୀରେ ଛାତିକୁ ଉଠାନ୍ତୁ। ଶ୍ୱାସ ଟିକେ ଟିକେ ଭରୁଥିବେ ଆଉ ଛାତିକୁ ଧୀରେ ଧୀରେ, ନାଗ ସାପ ଯେମିତି ଫଣା ଟେକେ ସେମିତି ମୁହଁ ଫ୍ରଣ୍ଟ ଆଡ଼କୁ, ମୁହଁ ଆକାଶ ଆଡ଼କୁ କରିଦେବେ, ପୁରା ପୁରା ବୁଲେଇକି ରଖିବେ ସୁନ୍ଦର ଭାବରେ। ପଛପଟେ ଗୋଡ଼ ମିଶି ରହିଥିବ। ଅଧିକାଂଶ ବ୍ୟକ୍ତି ବା ସାଧକ ସାଧିକାମାନେ ଏଇ ଆସନକୁ ଅଭ୍ୟାସ କଲାବେଳେ ତାଙ୍କ ଗୋଡ଼ ଖୋଲିଯାଏ। ମନେ ରଖନ୍ତୁ, ପଛପଟେ ପାଦ ଗୋଇଠି ଆଉ ଆଣ୍ଠୁ ପୁରା ଲାଗି ରହିବ। ପୂର୍ଣ୍ଣ ସ୍ଥିତିରେ ଶ୍ୱାସକୁ ସାମାନ୍ୟ କରିକି ରହିବେ, ଶ୍ୱାସର ସ୍ଥିତିକୁ ସାମାନ୍ୟ କରିବେ, ନର୍ମାଲ କରିବେ ଶ୍ୱାସକୁ। ଶ୍ୱାସ ଛାଡ଼ି ଧୀରେ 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 ଫେରିବେ, ଧୀରେ ଧୀରେ ଫେରିବେ। ପୁରା ଫେରି ଆସିବା ପରେ ଡାହାଣ ପାଖ ଶିଥିଳ ଆସନରେ ବିଶ୍ରାମ କରିବେ। ଡାହାଣ କାନ ଭୁରେ ଲଗେଇଦେବେ, ଡାହାଣ ହାତ ତଳ ଆଡ଼କୁ ସିଧା କରିଦେବେ, ବାଁ ହାତ ମୁହଁ ଆଗରେ ରହିବ, କହୁଣୀ 90 ଡିଗ୍ରୀ। ଦେଖନ୍ତୁ, ଏଇଠି ହେଉଛି ଡାହାଣ ପାଖ ଶିଥିଳ ଆସନ। ଏଇ ଆସନରେ ଆପଣ ବିଶ୍ରାମ କଲେ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ନିଶ୍ଚିତ ଭାବରେ କମ୍ ହେବ। ଆମେ ପ୍ରଥମେ ଯେଉଁ ଭୁଜଙ୍ଗାସନ କଲେ, ସେଥିରେ ଆମର କୋଲେଷ୍ଟ୍ରଲ୍ କମିବା ସହିତ ରକ୍ତବାହିନୀ ନଳିକା ଗୁଡ଼ିକ ସମ୍ପୂର୍ଣ୍ଣ ଫ୍ରି ରହିବ। ଏବଂ ଦ୍ୱିତୀୟ ଯେଉଁ ଆସନଟି ବର୍ତ୍ତମାନ ସେ ଶୋଇଛନ୍ତି, ଆପଣମାନେ ଦେଖୁଛନ୍ତି, ଡାହାଣ ପାଖ ଶିଥିଳ ଆସନ। ଶିଥିଳ ମାନେ ସ୍ଥିର, ତେଣୁ ଶିଥିଳ ଆସନ। ଏଥିରେ ଆମର ଡାହାଣ ଗୋଡ଼ ଦେଖନ୍ତୁ ସିଧା ଅଛି, ଡାହାଣ ହାତ ତଳ ଆଡ଼କୁ ସିଧା ଅଛି, ଡାହାଣ କାନଟି ଭୂଇଁ ସହିତ ଲାଗିଛି, ମୁହଁ ବାଁ ଆଡ଼କୁ ରହିଛି ଏବଂ ମୁହଁ ଆଗରେ ବାଁ ହାତ ରହିଛି। କିନ୍ତୁ ବାଁ ହାତର କହୁଣୀକି ଆପଣମାନେ ଲକ୍ଷ୍ୟ ରଖନ୍ତୁ, 90 ଡିଗ୍ରୀରେ ରହିଛି। କାନ୍ଧଠୁ କହୁଣୀ ଯାଏ ସିଧା, କାନ୍ଧ ସିଧା ରହିଛି, ପୁଣି ଉପରକୁ ହାତ ଉଠିକି ରହିଛି ଏବଂ ବାଁ ହାତର ପାପୁଲି ଆସନ ସହିତ ଲାଗି ରହିଛି ଏବଂ ବାଁ ଗୋଡ଼କୁ ସେ ଆଣ୍ଠୁ ପାଖରୁ ଭାଙ୍ଗିଛନ୍ତି, ବାଁ ଗୋଡ଼ର ଗୋଇଠି ଡାହାଣ ଆଣ୍ଠୁକୁ ଟଚ୍ କରିକି ରଖିଛନ୍ତି। ତେଣୁ ଏଇ ଯେଉଁ ଆସନରେ ଶୋଇଛନ୍ତି, ଏଇ ଅନୁସାରେ ଆମର ଯଦି ଶରୀରରେ ରକ୍ତ ସଞ୍ଚାଳନ ହେବ, ତାହେଲେ ଆପଣଙ୍କର ରକ୍ତ ସଞ୍ଚାଳନ ହାଇ ନ ହେଇକି ନର୍ମାଲ ହେବ। ଉଚ୍ଚ ରକ୍ତଚାପ ଏଥିରେ ସାମାନ୍ୟ ହୋଇଥାଏ, ନର୍ମାଲ ହୋଇଥାଏ। ତେଣୁ ରକ୍ତଚାପକୁ ଶରୀରରେ ସ୍ୱାଭାବିକ କରିବା ପାଇଁ ଆପଣ ଏଇ ଆସନରେ, ଡାହାଣ ପାଖ ଶିଥିଳ ଆସନରେ ଅତି କମ୍ରେ ସକାଳୁ ଖାଲି ପେଟରେ ଶୋଇକି ଉଠିଲା ପରେ, ଦ୍ୱିପହରେ ଲଞ୍ଚ ଖାଇବାର ପୂର୍ବରୁ ଅଧଘଣ୍ଟେ ଆଗରୁ ଏବଂ ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ସମୟରେ ଆପଣ ଯଦି 10 ମିନିଟ୍ ଲେଖାଏଁ ଏଇଭଳି ଦିନକୁ 3 ଥର ଏଇ ଆସନକୁ ଅଭ୍ୟାସ କରିବେ, ଡାହାଣ ପାଖ ଶିଥିଳ ଆସନ, ଯେମିତି ଭଉଣୀ ଶୁଭସ୍ମିତା ଶୋଇଛନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କର ଉଚ୍ଚ ରକ୍ତଚାପ ନିଶ୍ଚିତ ଭାବରେ ସ୍ୱାଭାବିକ ହେବ। ଭଉଣୀ ଶୁଭସ୍ମିତା ଆପଣଙ୍କୁ ପ୍ରଦର୍ଶନ କରାଉଛନ୍ତି। ଆମେ ଆଲୋଚନା କରୁଛେ ଉଚ୍ଚ ରକ୍ତଚାପ ରୋଗକୁ କିପରି ଆମେ ଠିକ୍ କରିପାରିବା ସେ ବିଷୟରେ। ଏବେ ଆମେ ଆସନ କାର୍ଯ୍ୟକ୍ରମ କରୁଛେ। ଉଚ୍ଚ ରକ୍ତଚାପକୁ ଠିକ୍ କରିବା ପାଇଁ କେଉଁ କେଉଁ ଆସନ ଗୁଡ଼ିକ କରିବା ଦରକାର। ୟା ଆଗରୁ ଆପଣ ଭୁଜଙ୍ଗାସନ ଦେଖିଥିଲେ, ଏବେ ଆମେ ଅଭ୍ୟାସ କରିବା ଶଲଭାସନ। ଶଲଭାସନ ଏପରି ଗୋଟିଏ ଆସନ ଯାହାକି ଉଚ୍ଚ ରକ୍ତଚାପକୁ ଠିକ୍ କରିବା ପାଇଁ ଗୋଟିଏ ଭଲ ଆସନ, ଯେଉଁଟିକୁ ଅଭ୍ୟାସ କରାଇବେ ଆମର ଭଉଣୀ ଶୁଭସ୍ମିତା। ଏବଂ ଏଇଠି ମଧ୍ୟ ପେଟ ଉପର ଆସନ କରିବାର ବ୍ୟବସ୍ଥା ଅଛି। ଭଉଣୀ ଶୁଭସ୍ମିତା ପେଟ ଉପରେ ଶୋଇଯାଆନ୍ତୁ। କାରଣ ଦେଖନ୍ତୁ, ଯେଉଁମାନଙ୍କର ହାଇ ବିପି ହେବ ସେମାନେ ଠିଆ ହେଇକି କିଛି କରିପାରିବେନି। ଠିଆ ହେଲେ ତ ମୁଣ୍ଡ ବୁଲେଇବ, ବସିଲେ ମଧ୍ୟ ବେଳେବେଳେ ତାଙ୍କର ମୁଣ୍ଡ ବୁଲେଇବ। ତେଣୁ ଶୋଇବା ଆସନ ଗୁଡ଼ିକ ହାଇ ବ୍ଲଡ଼ ପ୍ରେସର ପାଇଁ ବହୁତ ଭଲ ଆସନ। ସବୁ ଆସନ ଆପଣ ଆମ ଆରାମରେ ଶୋଇକି କିପରି କରିବେ। ଭୁଜଙ୍ଗ ଆସନ ତ ଦେଖିଥିଲେ, ଏବେ ଆସନ ଦେଖିବା ଶଲଭାସନ। ଶଲଭାସନ କରିବା ପାଇଁ ଦୁଇ ଗୋଡ଼କୁ ମିଶାଇ ଦିଅନ୍ତୁ, ପଞ୍ଝା ଗୋଇଠି ମିଶି ରହିବ, ଆଣ୍ଠୁ ମିଶି ରହିବ, ଦୁଇ ହାତର ପାପୁଲି ସିଧା ରହିବ, ଗୋଡ଼ ହାତ ସିଧା ରହିବ ଏବଂ ପାପୁଲି ଦୁଇଟି ଜଙ୍ଘ ତଳେ ରହିବ। ଜଙ୍ଘ ତଳକୁ ପୁରା ନେଇଯାଅ ଭିତରକୁ, କହୁଣୀ ଦେହ ପେଟ ତଳେ ରହିବ, ଥୋଡ଼ି ଆସନ ସହିତ ଲାଗି ରହିବ। ଏଇ ପୋଜିସନ୍ ପ୍ରଥମେ ଆପଣ ନେବେ। ଅତି ସହଜ ଆସନ, ଖାଲି ଆପଣ ଅଭ୍ୟାସ କରିବାର ଅଛି। କରିକି ଦେଖନ୍ତୁ ନା ଆପଣ ବିପି ଠିକ୍ ହେଉଛି ନା ନାହିଁ। ଏବଂ ପ୍ରଥମେ ଡାହାଣ ଗୋଡ଼କୁ ବିନା ଆଣ୍ଠୁ ନ ଭାଙ୍ଗି ଗୋଡ଼କୁ ଉପରକୁ ଉଠେଇବେ। ଆଣ୍ଠୁ ନ ଭାଙ୍ଗିକି ଧୀରେ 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 ଉପରକୁ ଉଠାନ୍ତୁ, ଶ୍ୱାସ ଭରନ୍ତୁ, ଉପରକୁ ଉଠାନ୍ତୁ। ମନେ ରଖନ୍ତୁ, ଯେକୌଣସି ଆସନରେ ଉପରକୁ ଉଠେଇଲା ବେଳେ ଶ୍ୱାସ ଭରିବେ, ତଳକୁ ଆଣିଲା ବେଳେ ଶ୍ୱାସ ଛାଡ଼ିବେ। ଯେହେତୁ ଗୋଡ଼କୁ ସେ ଉପରକୁ ଉଠାଉଛନ୍ତି, ଏଠି ଶ୍ୱାସ ଭରିକି ସେ ଗୋଡ଼କୁ ଉଠେଇବେ। ଅପୱାର୍ଡ଼ରେ ଶ୍ୱାସ ଭରିବେ, ଡାଉନୱାର୍ଡ଼ରେ ଶ୍ୱାସ ଛାଡ଼ିବେ। ପୂର୍ଣ୍ଣ ସ୍ଥିତିରେ ନର୍ମାଲ ରହିବେ। ଏବେ ସେ ପୂର୍ଣ୍ଣ ସ୍ଥିତିରେ ଅଛନ୍ତି, ଶ୍ୱାସକୁ ନର୍ମାଲ କରିକି ରହିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ଆଣ୍ଠୁ ନ ଭାଙ୍ଗି ଡାହାଣ ଗୋଡ଼କୁ ତଳକୁ ନେଇ ଆସନ୍ତୁ। ଧୀରେ ଧୀରେ ଆଣିବେ। ଦେଖନ୍ତୁ କେତେ ଧୀରେ ଧୀରେ ସେ ଆଣୁଛନ୍ତି। ଧୀରେ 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 ଫେରେଇ ଆଣିବେ। ଧୀରେ କିରି ଆସନ ଉପରେ ରଖିବେ, ହଠାତ୍ କରି ଦୁମକି ରଖିବେନି, ଆସ୍ତେ କିରି ଥୋଇବେ। ବର୍ତ୍ତମାନ ଏଇ କ୍ରିୟା ଆମେ ବାଁ ଗୋଡ଼ରେ କରିବା। ଆଣ୍ଠୁ ନ ଭାଙ୍ଗି ଧୀରେ ଧୀରେ ବାମ ଗୋଡ଼କୁ ଉପରକୁ ଉଠାନ୍ତୁ। ପଞ୍ଝା ଟାଣି ହୋଇ ରହିଥିବ, ପାଦ ପୁରା ସିଧା ରହିଥିବ, ଆଣ୍ଠୁ ପଞ୍ଝା ପୁରା ସିଧା ରହିବ, ବଳାଗଣ୍ଠି ବି ସିଧା ରହିଥିବ। ଯେତେ ଷ୍ଟ୍ରେଟ୍ କରିକି ଉପରକୁ ଉଠେଇବେ ସେତେ ଲାଭ। ଆଉ ଶ୍ୱାସ ଭରିକି ଉପରକୁ ଉଠେଇବେ। ଆପଣଙ୍କର କ୍ୟାପାସିଟି ଅନୁସାରେ, କ୍ଷମତା ଅନୁସାରେ ଯେତେ ଉପରକୁ ଉଠେଇ ପାରିବେ। ଅଧିକ ଉପରକୁ ଉଠେଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ନିଜର କ୍ଷମତା ଅନୁସାରେ ଉଠେଇବେ। ପୂର୍ଣ୍ଣ ସ୍ଥିତିରେ ଶ୍ୱାସକୁ ନର୍ମାଲ କରିକିରି ଆପଣ ଗୋଡ଼କୁ ରଖିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ଗୋଡ଼କୁ ଫେରେଇବେ। କେବଳ ଏଠି ଧ୍ୟାନ ଦେବେ, ଗୋଡ଼ ଉଠେଇଲା ବେଳେ, ଉପରକୁ ରଖିଲା ବେଳେ, ତଳକୁ ଫେରେଇଲା ବେଳେ ସବୁବେଳେ ଆଣ୍ଠୁ ସିଧା ରହୁଥିବ ଏବଂ ପାଦ ବି ଟାଣି ହେଇକି ରହୁଥିବ। ଏବେ ଆମେ ଦୁଇ ଗୋଡ଼ରେ କରିବା। ଦି ଆଣ୍ଠୁ ଏବଂ ପାଦକୁ ମିଶାଇ ରଖନ୍ତୁ। ଶ୍ୱାସ ଭରି ଦୁଇ ଗୋଡ଼କୁ ଆଣ୍ଠୁ ନ ଭାଙ୍ଗି ସିଧା ରଖି ଗୋଡ଼କୁ ଉପରକୁ ଉଠାନ୍ତୁ। ପଞ୍ଝା ବି ଟାଣି ହେଇ ରହିବ। ବହୁତ ସୁନ୍ଦର। ଥୋଡ଼ି ଆସନ ସହିତ ଲାଗି ରହିଥିବ। ଶ୍ୱାସ ଛାଡ଼ି ଧୀରେ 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 ଫେରି ଆସନ୍ତୁ। ହଁ, ହଠାତ୍ ଫେରେଇବେନି, ଗୋଡ଼କୁ ଧୀରେ ଧୀରେ ଫେରେଇବେ। ଫେରି ଆସିଲା ପରେ ପୁଣି ଯେମିତି ଆମେ ଭୁଜଙ୍ଗାସନରେ ପରେ ଅଭ୍ୟାସ କରିଥିଲେ ଶିଥିଳାସନ, ସେମିତି ଡାହାଣ ତରଫ ଶିଥିଳାସନ ବିଶ୍ରାମ କରନ୍ତୁ। ସବୁବେଳେ ମନେ ରଖନ୍ତୁ, ଡାହାଣ ପାଖ ଶିଥିଳାସନ, ଡାହାଣ ଗୋଡ଼ ସିଧା, ଡାହାଣ ହାତ ଭିତରୁ ବାହାର କରିଦିଅନ୍ତୁ। ବାଁ ହାତ ମୁହଁ ଆଗରେ ରହିବ, ଡାହାଣ କାନ ଭୂଇଁରେ ଲାଗିବ, ମୁହଁ ପୁରା ବାଁ ଆଡ଼କୁ ରହିବ ଏବଂ ବାଁ ହାତ ମୁହଁ ଆଗରେ 90 ଡିଗ୍ରୀ ରହିବ, ଅର୍ଥାତ୍ କାନ୍ଧଠୁ କହୁଣି ଯାଏ ସିଧା, ତା ଉପରୁ ହାତ ଉପରକୁ ଉଠିକି ରହିବ। ବାଁ ହାତର ପାପୁଲି ତଳ ମୁହାଁ ଆସନ ସହିତ ଲାଗି ରହିବ, ଡାହାଣ ହାତର ପାପୁଲି ଉପର ମୁହାଁ ଆକାଶ ଆଡ଼କୁ ରହିବ ଏବଂ ବାଁ ଗୋଡ଼ର ଗୋଇଠି ଡାହାଣ ଆଣ୍ଠୁକୁ ଟଚ୍ କରିବ। ବାଁ ଗୋଡ଼ର ଗୋଇଠି ଡାହାଣ ଆଣ୍ଠୁକୁ ରହିଛି, ଡାହାଣ ହାତ ଉପର ମୁହାଁ ରହିଛି ଏବଂ ଏଥିରେ ଶ୍ୱାସକ୍ରିୟା ନର୍ମାଲ। ଏଠି ନର୍ମାଲ ଶ୍ୱାସରେ ଆପଣ ଶୋଇବେ କେବଳ। ମୁଁ ଆପଣଙ୍କୁ ଆଉ ଥରେ କହୁଛି ଯେ ଆପଣ ସକାଳୁ ଶୋଇକି ଉଠିଲା ପରେ ମୁହଁ ହାତ ଧୋଇକି ନିତ୍ୟକର୍ମ ସାରିକି ବେଡ଼୍ ଉପରେ ଆପଣ 10 ମିନିଟ୍ ଏଇଭଳି ଆସନରେ ଶୁଅନ୍ତୁ। ସେତେବେଳେ ପେଟ ଖାଲି ଥିବ। ଠିକ୍ ଲଞ୍ଚ କରିବାର ଅଧଘଣ୍ଟା ଆଗରୁ ଆପଣ ଦ୍ୱିପହରେ, ଯେଉଁମାନଙ୍କର ହାଇ ବିପି ଅଛି ସେମାନଙ୍କ ପାଇଁ କହୁଛି, ଏଇଭଳି 10 ମିନିଟ୍ ଶୁଅନ୍ତୁ ଲଞ୍ଚ କରିବା ପୂର୍ବରୁ। ଏବଂ ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ସମୟରେ ମଧ୍ୟ ଆପଣ ସେତେବେଳେ ବି ଖାଲି ପେଟ ଆପଣଙ୍କର ଥିବ, କାରଣ ଲଞ୍ଚ ତ ଆପଣ 2ଟା ବେଳେ କରିଥିବେ, 4ଟା 5ଟା ବେଳକୁ ପେଟ ଖାଲି ଥିବ, 6ଟା ବେଳକୁ ସୂର୍ଯ୍ୟାସ୍ତ ବେଳକୁ ଆପଣ 10 ମିନିଟ୍ ଆସନରେ ବିଶ୍ରାମ କରନ୍ତୁ। ବିଶେଷ କରି ଯେଉଁମାନେ ବୟସ୍କ ଲୋକ ସେମାନଙ୍କର ଏଇ ଅସୁବିଧା ଗୁଡ଼ିକ ହେଇଥାଏ, ହାଇ ବିପି ରହିଥାଏ। ତେଣୁ ତାଙ୍କର ହାଇ ବିପିକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ସୁନ୍ଦର ଆସନ ହେଉଛି ଡାହାଣ ପାଖ ଶିଥିଳାସନ। ତେଣୁ ଆପଣମାନେ ନିଶ୍ଚିତ ଭାବେ ନିୟମିତ ଭାବରେ ଦିନକୁ 3 ଥର ଖାଲି ପେଟରେ ଏଇ ଶିଥିଳାସନକୁ 10-10 ମିନିଟ୍ ଅଭ୍ୟାସ କରନ୍ତୁ। ଆପଣ ଦେଖିବେ, ଯଦି ଆପଣ ହାଇ ବ୍ଲଡ଼ ପ୍ରେସର ପାଇଁ ବହୁତ ହାଇ ମେଡ଼ିସିନ ଖାଉଥିବେ, ଆପଣ ଧୀରେ ଧୀରେ, ଆପଣ ହଠାତ୍ ମେଡ଼ିସିନ ବନ୍ଦ କରିବେନି, ଆକୁ ଅଭ୍ୟାସ ହେବାର କିଛି ଦିନ ପରେ ଅଟୋମେଟିକ୍ ଆପଣ ବ୍ଲଡ଼ ପ୍ରେସର ଠିକ୍ ହେଇ ଆସିବ। ଅର୍ଥାତ୍ ଆପଣ ବ୍ଲଡ଼ ପ୍ରେସର ଯେତେ ଆପଣଙ୍କର ଠିକ୍ ନର୍ମାଲ ହେଇଯିବ, ଆପଣ ସେତିକି ବେଳେ ମେଡ଼ିସିନ ବନ୍ଦ କରିଦେବେ ଏବଂ କେବଳ ଯୋଗାଭ୍ୟାସ କରିବେ। ଯୋଗାଭ୍ୟାସ ହେଉଛି ପ୍ରାକୃତିକ ଉପାୟରେ ଆପଣଙ୍କର ଉଚ୍ଚ ରକ୍ତଚାପକୁ ଠିକ୍ କରିବା ପାଇଁ ଏକ ସହଜ ଉପାୟ। ତେଣୁ ଆପଣମାନେ ନିୟମିତ ଭାବରେ ଏହି ଆସନ ଗୁଡ଼ିକୁ ଅଭ୍ୟାସ କରନ୍ତୁ ଏବଂ ଉଚ୍ଚ ରକ୍ତଚାପକୁ ସ୍ୱାଭାବିକ ଅବସ୍ଥାକୁ ଆଣନ୍ତୁ। ଆମେ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରିତ କରିବା ପାଇଁ, ସ୍ୱାଭାବିକ କରିବା ପାଇଁ କେତେ ଗୁଡ଼ିଏ ଯୋଗାସନର ଅଭ୍ୟାସ କରୁଛେ। ଆମକୁ ଭଉଣୀ ଶୁଭସ୍ମିତା ତାକୁ ପ୍ରଦର୍ଶନ କରାଉଛନ୍ତି। ଆମେ ଆଗରୁ ଆପଣଙ୍କୁ ଭୁଜଙ୍ଗାସନ, ଶଲଭାସନ ଏବଂ ଶିଥିଳାସନ ପ୍ରଦର୍ଶନ କରାଇଥିଲୁ। ଏବେ ଆମେ ଆଉ ଗୋଟିଏ ସୁନ୍ଦର ଆସନ କରିବା, ଯାହାକି ହେଉଛି ପବନ ମୁକ୍ତାସନ। ପବନ ମୁକ୍ତାସନ କଲେ ଆମର ପେଟ ଭିତରେ ଥିବା ଅଯଥା ବାୟୁ ବାହାରିଯିବା ସହିତ ଡାଇଜେସନ୍ ସିଷ୍ଟମ୍ ହଜମ କ୍ରିୟା, ପାଚନ କ୍ରିୟା ଠିକ୍ ହେଇଥାଏ ଏବଂ ଆମର ନିଷ୍କାସନ କ୍ରିୟା ମଧ୍ୟ ଠିକ୍ ହୋଇଥାଏ, ଯାହାକି ବ୍ଲଡ଼ ପ୍ରେସର ବଢ଼ିଗଲେ ସେଇ କ୍ରିୟା ଗୁଡ଼ିକ ଉପରେ ବିଶେଷ ଅସୁବିଧା ହୋଇଥାଏ। ସେଇ ବିଶେଷ ଅସୁବିଧା ଗୁଡ଼ିକୁ ଦୂର କରିବା ପାଇଁ ଏବେ ଆମେ ଅଭ୍ୟାସ କରିବା ପବନମୁକ୍ତ ଆସନ। ଭଉଣୀ ଶୁଭସ୍ମିତା ପିଠି ଉପରେ ଶୋଇଯାଆନ୍ତୁ, କାରଣ ପବନମୁକ୍ତ ଆସନ ଗୋଟିଏ ପିଠି ଉପରେ ଅଭ୍ୟାସ କରିବା ଆସନ। ତେଣୁ ପିଠି ଉପରେ ଶୋଇଯାଆନ୍ତୁ। ଦି ଗୋଡ଼କୁ ଏକାଠି ମିଶାଇ ରଖିବେ, ପଞ୍ଝା ମିଶାଇ ରଖିବେ, ଦି ହାତ ଶରୀର ପାଖରେ ଆସନ ଉପରେ ଲଗେଇ ରଖିବେ। ଏବେ ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ ଏବଂ ଦୁଇ ହାତରେ ଗ୍ରିପ୍ କରନ୍ତୁ ଆଉ ଆଣ୍ଠୁକୁ ଧରନ୍ତୁ। ଆଣ୍ଠୁକୁ ଧରନ୍ତୁ ଗ୍ରିପ୍ କରିକି, ଶ୍ୱାସ ଭରି ଆଣ୍ଠୁକୁ ପେଟ ଉପରେ ଦାବନ୍ତୁ। ଆପଣ ପୁରା ଜଙ୍ଘରେ ଆଣ୍ଠୁରେ ପେଟକୁ ଦାବିବେ। ଶ୍ୱାସ ଛାଡ଼ି ନାକକୁ ଆଣ୍ଠୁ ସହିତ ଲଗାନ୍ତୁ। ଶ୍ୱାସ ଭରିକି ଦାବିବେ ଆଉ ଶ୍ୱାସ ଛାଡ଼ିକି ନାକକୁ ଆଣ୍ଠୁ ଲଗାଇବେ। ଶ୍ୱାସ ଭରି ଧୀରେ ଧୀରେ ଫେରି ଆସିବେ। ମୁଣ୍ଡ ତଳକୁ ନେଇ ସିଧା କରିଦେବେ ଏବଂ ଗୋଡ଼କୁ ମଧ୍ୟ ଡାହାଣ ଗୋଡ଼କୁ ସିଧା କରିଦେବେ। ଏଇ କ୍ରିୟା ଆମେ ବାମ ଗୋଡ଼ରେ କରିବା। ବାମ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ। ଦୁଇ ହାତରେ ଗ୍ରିପ୍ କରି ଆଣ୍ଠୁକୁ ଧରନ୍ତୁ। ପୁରା ଗ୍ରିପ୍ କରିଦେବେ, ଆଙ୍ଗୁଳି ଆଙ୍ଗୁଳି ଫସେଇ ଦେବେ, ଆଣ୍ଠୁକୁ ଧରିବେ। ଶ୍ୱାସ ଭରି ଆଣ୍ଠୁକୁ ପେଟ ଉପରେ ଦାବନ୍ତୁ। ପୁରା ଜଙ୍ଘ ସହିତ ଆଣ୍ଠୁ ପେଟ ଉପରେ ଦାବି ହେଇକି ରହିବ। ଶ୍ୱାସ ଛାଡ଼ି ନାକକୁ ଆଣ୍ଠୁରେ ଲଗାନ୍ତୁ। ମୁଣ୍ଡକୁ ଧୀରେ ଧୀରେ ଉପରକୁ ଉଠେଇବେ ଆଉ ନାକକୁ ନେଇକି ବାଁ ଆଣ୍ଠୁରେ ଲଗେଇଦେବେ। ରହିବେ, ନିଜର କ୍ଷମତା ଅନୁସାରେ ରହିବେ। ଶ୍ୱାସ ଭରି ଧୀରେ ଧୀରେ ଫେରିବେ, ମୁଣ୍ଡକୁ ଫେରେଇ ଆଣିବେ, ଗୋଡ଼କୁ ସିଧା କରିଦେବେ, ହାତ ଖୋଲିଦେବେ। ଆମେ ଆପଣଙ୍କୁ ଉଦାହରଣ ଭଳି, ଏକ୍ଜାମ୍ପଲ୍ ଭଳି ଦେଖାଉଛୁ। ଆପଣ ଚାହିଁଲେ ଏ ଆସନ ଅଧିକ ସମୟ ରହିପାରିବେ। ଏବେ ଆମେ ଏଇ କ୍ରିୟାକୁ ଦୁଇ ଗୋଡ଼ରେ କରିବା। ଦୁଇ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ। ପାଦ ମିଶାଇ ରଖିଥିବେ, ଆଣ୍ଠୁ ମିଶାଇ ରଖିଥିବେ। ଦୁଇ ହାତରେ ଗ୍ରିପ୍ କରିକି ଦୁଇ ଆଣ୍ଠୁକୁ ଧରନ୍ତୁ। ପୁରା ଗ୍ରିପ୍ କରିଦେବେ, ଆଙ୍ଗୁଳି ଆଙ୍ଗୁଳି ଫସେଇ ଦେବେ, ଆଣ୍ଠୁ ଦୁଇ ଆଣ୍ଠୁକୁ ଧରିବେ ଏବଂ ଶ୍ୱାସ ଭରି ଜଙ୍ଘ ସହିତ ଆଣ୍ଠୁକୁ ପେଟ ଉପରେ ଦାବନ୍ତୁ। ପୁରା ଦାବିକି ରଖିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ମୁଣ୍ଡକୁ ଉପରକୁ ଉଠେଇବେ, ନାକକୁ ନେଇକି ଦି ଆଣ୍ଠୁର ମଧ୍ୟ ଭାଗରେ ଲଗେଇବେ। ରହିବେ ଟିକେ। ଏଇ ରହିବା ଯେତିକି ସମୟ, ଆମେ ସେତିକି ସମୟରେ ଯେଉଁ ଆସନର ପ୍ରକୃତ ଲାଭଟା, ଆମର ସବୁ ନର୍ଭ ଉପରେ ପ୍ରେସର ଆସିବ, ସବୁ ସେଲ୍ ଗୁଡ଼ାକ ଆକ୍ଟିଭ ରହିବ। ଶ୍ୱାସ ଭରି ଧୀରେ ଧୀରେ ଫେରି ଆସିବେ। ମୁଣ୍ଡକୁ ସିଧା କରିଦେବେ, ଗୋଡ଼ ସିଧା କରିଦେବେ, ବିଶ୍ରାମ କରିବେ। ଏଇଠି ଥିଲା ପବନ ମୁକ୍ତ ଆସନ। ଦି ହାତ ଓଲଟେଇ ଦିଅନ୍ତୁ ପାପୁଲି, ଦି ଗୋଡ଼ ଖୋଲି ଦିଅନ୍ତୁ, ପଞ୍ଝାକୁ ବାଁକୁ ଡାହାଣକୁ ଶୁଆଇ ଦିଅନ୍ତୁ, ଆଖି ବନ୍ଦ କରିଦିଅନ୍ତୁ। ପ୍ରତ୍ୟେକ ଆସନ ପରେ ଆପଣ ଶବାସନରେ ବିଶ୍ରାମ କରିବେ। ଆଉ ବିଶେଷ ଭାବରେ ବ୍ଲଡ଼ ପ୍ରେସର ଯେଉଁମାନଙ୍କର ଅଛି, ସେମାନେ ଏଇ ଯେଉଁ ତିନୋଟି ଆସନ କହିଲୁ, ଭୁଜଙ୍ଗାସନ, ଶିଥିଳାସନ, ଶଲଭାସନ, ଶିଥିଳାସନ ଏବଂ ପବନମୁକ୍ତ ଆସନ ପରେ ଶବାସନରେ ଅତି କମରେ 10 ମିନିଟ୍ ବିଶ୍ରାମ କରିବେ। ଶବାସନରେ ଶୋଇପଡ଼ିବେନି। ଶବାସନରେ ଶବ ଯେମିତି ଥାଏ ସେଇଭଳି ଦି ହାତ ଦୁଇ ପଟେ ରହିଛି, ଦି ଗୋଡ଼ ଖୋଲି ଦେଇଛନ୍ତି, ସାରା ଶରୀରକୁ ଢିଲା କରିଦେଇଛନ୍ତି, ପୁରା ଢିଲା ଦେହକୁ କରିଦେବେ ଏବଂ ଡାହାଣ ଗୋଡ଼ ପାଦଠୁ ଗୋଟିଏ ଗୋଟିଏ ପାର୍ଟସକୁ ଧୀରେ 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 ଉପରକୁ ମୁଣ୍ଡ ଯାଏ, ପୁଣି ମୁଣ୍ଡଠୁ ଧୀରେ ଧୀରେ ଉପରୁ ତଳକୁ ବାଁ ଗୋଡ଼ ପାଦ ଯାଏ। ଆଖି ବନ୍ଦ କରିକି ମନେ ମନ ନିଜକୁ ନିଜେ ଦେଖିବେ। ଯେମିତି ଡାହାଣ ଗୋଡ଼ର ପାଦର ଆଙ୍ଗୁଠି ଗୁଡ଼ିକୁ ଦେଖିବେ, ତାପରେ ଡାହାଣ ଗୋଡ଼ ପାଦକୁ ଦେଖିବେ, ତଳ ପାଦକୁ ଦେଖିବେ, ଡାହାଣ ଗୋଡ଼ ବଳା ଗଣ୍ଠି। ଆଖି ବନ୍ଦ କରିକି ମନେ ମନ ଅନ୍ତର୍ମୁଖୀ ମନକୁ ଅନ୍ତର୍ମୁଖୀ କରିଦେବେ, କାରଣ ଆଖି ବନ୍ଦ କଲେ ମନ ଅନ୍ତର୍ମୁଖୀ ହେଇଯିବ। ଏମିତି ଧୀରେ ଧୀରେ ଆପଣଙ୍କର ଜଙ୍ଘ, ତଳ ପେଟ, ନାଭିମଣ୍ଡଳ, ଡାହାଣ ଛାତି, ଡାହାଣ କାନ୍ଧ, ଡାହାଣ ହାତର ବାହୁ, ଡାହାଣ ହାତର କହୁଣୀ, ତାପରେ ତଳ ହାତ ଏବଂ ପାପୁଲି, ଏମିତି ଧୀରେ ଧୀରେ ଉପରକୁ ପୁଣି ବେକ, ଥୋଡ଼ି, ଆଖି, ନାକ, କାନ, ପାଟି, ମୁଣ୍ଡ। ପୁଣି ମୁଣ୍ଡଠୁ ଧୀରେ ଧୀରେ ବାଁ ପଟକୁ ସେମିତି ଆପଣଙ୍କର ଆଖି, ନାକ, କାନ, ପାଟି, ବେକ, ବାଁ କାନ୍ଧ, ବାଁ ହାତର ବାହୁ, କହୁଣୀ, ତଳ ହାତ, ପାପୁଲି। ପୁଣି ଧୀରେ ଧୀରେ ଉପରକୁ ଯିବେ, ଡାହାଣ ପାଖ ଛାତି, ପେଟ, ତଳ ପେଟ, ଜଙ୍ଘ। ଆପଣ ଡାହାଣ ପଟ ଦେଖିଥିଲେ କଥା, ବାଁ ପଟକୁ ଯାଉଛନ୍ତି ଗୋଟିଏ ଗୋଟିଏ, ବାଁ ଗୋଡ଼ର ଜଙ୍ଘ, ଆଣ୍ଠୁ, ତଳ ଗୋଡ଼ ଏବଂ ପାଦ। ସାରା ଦେହକୁ ଆପଣ ଆଖି ବନ୍ଦ କରି ଦେଖିବେ। ମନେ ମନ ସବୁବେଳେ ଶୁଭ ଚିନ୍ତନ କରିବେ, କୌଣସି ଟେନସନ୍ କଥା ଭାବିବେନି। ଶବାସନ ବେଳେ ନିଜ ଦେହକୁ ନିଜେ ଦେଖିଲେ ବାହାରୁ ମନ ଭିତରକୁ ପଳେଇ ଆସିଲା, ଅନ୍ତର୍ମୁଖ ହେଇଗଲା, ତାହେଲେ ଆପଣ ଦେଖିବେ ଆନନ୍ଦ ରହିବେ ଆଉ ସୁସ୍ଥରେ ରହିବେ। ତେଣୁ ଆପଣ ଏଇ ଆସନ ଗୁଡ଼ିକ ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି ତାକୁ ଅଭ୍ୟାସ କରନ୍ତୁ, ଆନନ୍ଦରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।